ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ଉନବିଂଶ ଅଧ୍ୟାୟ। ପରୀକ୍ଷିତ ଉବାଚ। ଭୋ ମୁନି ଶୁଣ ସାବଧାନ, ଯେ ବ୍ରତ ନାମ ପୁଂସବନ, ତୁମ୍ଭେ ଯ କହିଲ ବିଧାନ ପୁଣି ଶ୍ରବଣେ ମୋର ମନ। ଯେ ବ୍ରତ ପ୍ରସାଦରୁ କରି ପ୍ରସନ୍ନ ହୁଅନ୍ତି ମୁରାରି। ଶୁକ ଉବାଚ। ପ୍ରଥମେ ମାର୍ଗଶିରେ ମାସ, ପ୍ରଥମେ ମାର୍ଗଶିର ମାସ ଶୁକ୍ଳ ପ୍ରତିପଦ ଦିବସ। ଭର୍ତ୍ତାର ଆଜ୍ଞା ପରିମାଣେ ବ୍ରତ କରିବେ ସ୍ତ୍ରୀଗଣେ। ଏ ବ୍ରତେ ହୋଇ ସର୍ବସିଦ୍ଧି ଆଦରେ କଲେ ଯଥାବିଧି। ବ୍ରାହ୍ମଣେ କରିଣ ବରଣ ଶୁଣିବ ମରୁତଙ୍କ ଜନ୍ମ। ଶୁଚି ହୋଇବ କରି ସ୍ନାନ ଶୁକ୍ଳ ବସନ ପରିଧାନ। ପୂର୍ବରୁ ଭୋଜନ ନ କରି ଚଞ୍ଚଳ ମନ ସ୍ଥିରେ ଧରି। ଲକ୍ଷ୍ମୀ ସହିତେ ଭଗବାନ ପୂଜିବ ହୋଇ ତୋଷ ମନ। ପଦ୍ମଚରଣ ଚିନ୍ତି ଧ୍ୟାନେ ସ୍ତୁତି କରିବ ଏ ବିଧାନେ। ହେ ନିରପେକ୍ଷ ପୂର୍ଣ୍ଣକାମ ନମସ୍ତେ ପ୍ରଭୁ ଆତ୍ମାରାମ। ନମୋ ମହାବିଭୁ ଈଶ୍ୱର ସକଳ ସିଦ୍ଧିର ଠାକୁର। ଅନନ୍ତ ଗୁଣେ ଯୁକ୍ତ ତୁହି ନମସ୍ତେ ପ୍ରଭୁ ଭାବଗ୍ରାହୀ। ଭୋ ଦେବୀ ଗୋବିନ୍ଦ ଘରଣୀ ଅଶେଷ ଗୁଣେ ସୁଲକ୍ଷଣୀ। ଲୋକମାତ ସୃଷ୍ଟି କାରଣ ମୋହରେ ହୁଅ ତୁ ପ୍ରସନ୍ନ। ନମଇ ତୋହର ଚରଣ ଜଗତ ଯାହାର ଭିଆଣ। ନମଇ ପ୍ରଭୁ ଭଗବତ ମହାପୁରୁଷ ଆଦିଭୂତ। ମହାବିଭୂତି ପତି ତୁହି ମହାବିଭୂତି ଯୁକ୍ତ ହୋଇ। ଅଖିଳ ବ୍ରହ୍ମାଣ୍ଡ ଈଶ୍ୱର ଗ୍ରହଣ କର ଉପହାର। ଏମନ୍ତ କରି ଆରାଧନ ପୂଜିବ ଲକ୍ଷ୍ମୀ ନାରାୟଣ। ପାଦ୍ୟ ଅର୍ଘ୍ୟ ଯେ ଆବାହନ ବିଧିରେ କରାଇ ସ୍ନାନ। ଦିବ୍ୟ ବସନ ସମର୍ପିବ ଶୁକ୍ଳ ଉତ୍ତରୀ ନିବେଦିବ। ନାନାଭୂଷଣ ଗନ୍ଧଧୂପ ପ୍ରସନ୍ନ ଉପହାର ଦୀପ। ଆବର ଯେତେ ଉପହାର ସ୍ଥାପିବ ବିଷ୍ଣୁର ଛାମୁର। ବିଷ୍ଣୁରେ ଦେଇ ଯେତେ ଦ୍ରବ୍ୟ ଆନନ୍ଦେ ତାହା ସମର୍ପିବ। କୃଷ୍ଣର ଯେତେ ଭାବରସ ଆନନ୍ଦେ କରିବ ପ୍ରକାଶ। ହବି ଆହୁତି ଯେ ଦ୍ୱାଦଶ ଅନଳେ ଦେବ ଅବଶେଷ। ନମୋ ଭଗବାନ ଈଶ୍ୱର ମହାପୁରୁଷ ଦେବବର। ମହାବିଭୂତି ପତି ତୁହି ସ୍ୱାହା ବୋଲି ଅର୍ପିବ ତହିଁ। ଲକ୍ଷ୍ମୀ ଅଚ୍ୟୁତ ବେନିଜନ ବରଦାୟକ ନାରାୟଣ। ଭକ୍ତିରେ ନିତ୍ୟେ ଯେ ପୂଜିବ ସର୍ବସମ୍ପଦ ସେ ଲଭିବ। ଭାବରେ ହୋଇ ଭକ୍ତିଯୁକ୍ତ ସାଷ୍ଟାଙ୍ଗେ କରି ଦଣ୍ଡବତ। ମନ୍ତ୍ର ଜପିବ 10 ବାର ଏ ସ୍ତୋତ୍ର କରିବ ଉଚ୍ଚାର। ତୁମ୍ଭେ ଯେ ତ୍ରୈଲୋକ୍ୟ ଈଶ୍ୱର ସକଳ ବ୍ରହ୍ମାଣ୍ଡ ଠାକୁର। ସଂସାର ପରମ କାରଣ ତୁମ୍ଭେ ଯେ ପ୍ରଭୁ ନାରାୟଣ। ଏ ଯେ ସୂକ୍ଷ୍ମ ମାୟା ପ୍ରକୃତି ଦୁରନ୍ତ ଅଟଇ ଶକତି। ଏହାର ତୁମ୍ଭେ ଅଧୀଶ୍ୱର ସାକ୍ଷାତ ପୁରୁଷଙ୍କ ପର। ତୁମ୍ଭେ ସକଳ ଯଜ୍ଞମୟ ପତ୍ନୀ ରୂପରେ ଲକ୍ଷ୍ମୀ ହୁଅ। ଅଶେଷ କ୍ରିୟାର ଈଶ୍ୱରୀ ଫଳ ଭୋକତା ନରହରି। ଗୁଣାଦି ଗୁଣର କାରଣ ତତ୍ତ୍ୱ ଭାବନ ଭଗବାନ। ସର୍ବଶରୀରେ ଆତ୍ମା ତୁହି ଲକ୍ଷ୍ମୀ ଇନ୍ଦ୍ରିୟ ପ୍ରାଣ ହୋଇ। ନାମ ରୂପ ଏ ଭଗବତୀ ଆଶ୍ରୟ ରୂପେ ତୁମ୍ଭ ସ୍ଥିତି। ଯେମନ୍ତେ ତୁମ୍ଭେ ବ୍ରହ୍ମାଣ୍ଡର ବର ଦିଅନ୍ତା ହେ ଈଶ୍ୱର। ତେମନ୍ତ ହୋଇ ଚକ୍ରଧର ସର୍ବମଙ୍ଗଳ ହେଉ ମୋର। ଲକ୍ଷ୍ମୀ ନିବାସ ଯେ ପୁରୁଷ ଏହି ସ୍ତୁତିରେ କରି ତୋଷ। ପୂଜିବ ଲକ୍ଷ୍ମୀ ନାରାୟଣ ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ। ପୂଜା ଉପଚାର ଲେଛିବ ସନ୍ତୋଷେ ଆଚମନ ଦେବ। ଏଥି ଉତ୍ତାରୁ ପୁନର୍ବାର ଅର୍ଚ୍ଚନା କରିବ ଈଶ୍ୱର। ଯଜ୍ଞ ଉଚ୍ଚିଷ୍ଟ ଯେବା ଥିବ ମନ ସନ୍ତୋଷେ ତା ଭକ୍ଷିବ। ଚିତ୍ତରେ ହୋଇ ଭାବଭକ୍ତି ପୁଣି କରିବ ନାନା ସ୍ତୁତି। ସ୍ୱାମୀଙ୍କି ଭକ୍ତିରେ ପୂଜିବ ଈଶ୍ୱର ଭାବରେ ଚିନ୍ତିବ। ନାନା ପ୍ରୀତିରେ ବାକ୍ୟ ଭରି ସ୍ୱାମୀ ତୋଷିବ ନିଜ ନାରୀ। ପତ୍ନୀ ସହିତ ହୋଇ କରି ସର୍ବକର୍ମ ସ୍ୱାମୀ ଆଚରି। ଏ ବ୍ରତ ପତି ପତ୍ନୀ ଧରିବ ଅଭାବେ ଏକ ବା କରଇ। ଏ ବ୍ରତ ପତି ପତ୍ନୀ ଧରଇ ଅଭାବେ ଏକ ବା କରଇ। ଏ ବିଷ୍ଣୁ ବ୍ରତକୁ ଧରିବ କେବେ ହିଁ ଭଗ୍ନ ନ କରିବ। ଗନ୍ଧମାଲ୍ୟ ମଣିଭୂଷଣେ ବ୍ରତେ ତୋଷିବ ବିପ୍ରଗଣେ। ଭକ୍ତିରେ ଯୁକ୍ତ କରି ମନ ନିୟମେ ଥିବ ପ୍ରତିଦିନ। ସାଷ୍ଟାଙ୍ଗେ ଈଶ୍ୱର ନମିବ ସ୍ୱସ୍ଥାନେ ନେଇ ବସାଇବ। ଭକ୍ତି ଭାବରେ ବେନିଜନ ନିର୍ମାଲ୍ୟ କରିବ ଭୋଜନ। ସର୍ବକାମନା ପୂର୍ଣ୍ଣ ପାଇଁ କରିବ ଭକ୍ତିଯୁକ୍ତ ହୋଇ। ଏ ପୂଜା ବିଧି 12 ମାସ କରିବ ଏକଇ ବରଷ। ଏ ମଧ୍ୟେ ମଳମାସ ଯେବେ ଛାଡ଼ିବ ଏକ ମାସ ତେବେ। କାର୍ତ୍ତିକ ପୂର୍ଣ୍ଣିମା ଦିବସେ ରହିବ ପୁଣି ଉପବାସେ। ତାହାର ଯେଉଁ ପରଦିନ ପ୍ରଭାତେ କରି ଆଚମନ। ପୂର୍ବର ପ୍ରାୟେ କରି ପୁଣି ବିଷ୍ଣୁ ଅର୍ଜିବ ତହୁଁ ଆଣି।
ଚରୁଘୃତ ସମିଧ କ୍ଷୀରେ ହୋମ କରିବ ଏ ବିଧିରେ। ଯଜ୍ଞ ବିଧାନେ ପାକ ଶେଷ ଆହୁତି ଦେବ ଯେ ଦ୍ୱାଦଶ। ଆଶିଷ ଘେନିବ ମସ୍ତକେ ବ୍ରାହ୍ମଣମାନଙ୍କର ବାକ୍ୟେ। ସାଷ୍ଟାଙ୍ଗେ କରି ନମସ୍କାର ଆଜ୍ଞା ଘେନିବ ବିପ୍ରଙ୍କର। ଆଚାର୍ଯ୍ୟ କରିଣ ଅଗ୍ରତେ ଶ୍ରୁତି ହୋଇ ବନ୍ଧୁ ସହିତେ। ଆଚାର୍ଯ୍ୟ କରିଣ ଅଗ୍ରତେ ଶୁଚି ହୋଇ ବନ୍ଧୁ ସହିତେ। ପତ୍ନୀକି ଚରୁ ଦେବ ନେଇ ସୁପୁତ୍ର ସୌଭାଗ୍ୟର ପାଇଁ। ଏ ବିଷ୍ଣୁ ବ୍ରତ ଯେ କରଇ ବାଞ୍ଛିତ ଫଳ ସେ ଲଭଇ। ହଁ, ଯେ ସ୍ତ୍ରୀ ଏ ବ୍ରତ ଆଚରି ସୌଭାଗ୍ୟ ଲଭେ ସେ ସୁନ୍ଦରୀ। ଉତ୍ତମ ପୁତ୍ର ସ୍ୱାମୀ ଯଶ ଏ ସର୍ବ ଲଭଇ ଅକ୍ଳେଶ। ଏ ବ୍ରତେ କନ୍ୟା ଲଭେ ବର ଉତ୍ତମ ଲକ୍ଷଣ ଯାହାର। ବିଧବା ଅପୁତ୍ରିକ ନୋହି ସେ ନାରୀ ନିଷ୍ପାପ ହୁଅଇ। ଦୁର୍ଭାଗା ସୌଭାଗ୍ୟ ଲଭଇ ବିରୂପ ସ୍ୱରୂପ ହୁଅଇ। ମୃତ ବତ୍ସିକା ଯେବା ନାରୀ ଚିରଞ୍ଜୀବୀ ପୁତ୍ର ତାହାରି। ସର୍ବରୋଗରୁ ମୁକ୍ତ ହୋଇ ନିର୍ମଳ ହୁଏ ତାର ଦେହି। ସୌଭାଗ୍ୟବତୀ ଧନେଶ୍ୱରୀ ଅନ୍ତେ ଲଭନ୍ତି ବିଷ୍ଣୁପୁରୀ। ସକଳ କର୍ମର ଅନ୍ତରେ ଯେ ଏହା ପଢ଼େ ନିରନ୍ତରେ। ପିତୃଦେବତା ତୋଷ ହୋଇ ବାଞ୍ଛିତ ଫଳ ତାରେ ଦେଇ। ହୋମର ଅବସାନେ ତାର ସନ୍ତୋଷ ଅଗ୍ନି ଚକ୍ରଧର ମରୁତ ଜନ୍ମ। ହେ ରାଜନ, ତୁମ୍ଭେ ଯେ ମୋତେ କଲ ପ୍ରଶ୍ନ। ଦିତିର ବ୍ରତ ଆଦି କରି ତୋ ଆଗେ କହିଲୁ ବିସ୍ତାରି। ଏଣେ ଯେ ହୁଅନ୍ତି ସାବଧାନ ଲଭନ୍ତି ଧର୍ମ ଅର୍ଥ କାମ। ଅନ୍ତେ ପଶନ୍ତି ହରିଦେହେ ଶ୍ରୀମୁଖେ କହେ ଦେବରାଏ। ଏଣୁ ଯେ ସୁବୋଧ ପଣ୍ଡିତ ନିତ୍ୟେ ଶୁଣିବ ଏ ଚରିତ। ତାହାର ପାପ ବନ୍ଧ ନାହିଁ ଅବଶ୍ୟ ବୈକୁଣ୍ଠ ଲଭଇ। ବୋଲଇ ଦାସ ଜଗନ୍ନାଥ ପବନ ଜନ୍ମର ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ବୟାଶିକ୍ୟାଂ ଅଷ୍ଟାଦଶ ସହସ୍ର୍ୟାଂ ପାରମହଂସ୍ୟାଂ ସଂହିତାୟାଂ ଷଷ୍ଠସ୍କନ୍ଧେ ପୁଂସବନବ୍ରତକଥनं ନାମ ଏକୋନବିଂଶୋऽଧ୍ୟାୟଃ।